ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ ଭିଡ଼ିଓଟିଏ ସେୟାର କରିବାକୁ ଯାଉଛି। ବେଶୀ ବଡ଼ ଭିଡ଼ିଓ ନୁହେଁ, 2 ମିନିଟ୍ 25 ସେକେଣ୍ଡ। ତାହେଲେ ଆସନ୍ତୁ ଦେଖିବା ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ଆପଣମାନେ ଦେଖୁଛନ୍ତି ଗୋଟେ ଛୋଟ ଜଙ୍ଗଲ, ସେ ଜଙ୍ଗଲ ଭିତରେ ମୁଁ ଅଛି। ଆପଣ ଦେଖିପାରୁଥିବେ ସେ ଜଙ୍ଗଲ ଭିତରେ ମୁଁ ଅଛି। ଦେଖୁଛନ୍ତି ଏ ନଦୀ, ନଦୀ ସେପଟରେ ଜଙ୍ଗଲ, ନଦୀ ଏପଟରେ ବି ଜଙ୍ଗଲ। ଏଇ ଯେଉଁ ଜଙ୍ଗଲଟି ଦେଖୁଛନ୍ତି, ଏଇ ଜଙ୍ଗଲ ଭିତରେ ମୁଁ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ ପକ୍ଷୀମାନେ, ଏ ବଗ ନଦୀ ପଠାରେ ବସିଥିଲେ, ଆମକୁ ଦେଖି ଉଡ଼ି ଯାଉଛନ୍ତି। ଏ ଦେଖନ୍ତୁ ଜଙ୍ଗଲ, ଚାରିପଟରେ ଜଙ୍ଗଲ, ଜଙ୍ଗଲ ଭିତରେ ମୁଁ। ସମୟ ସନ୍ଧ୍ୟା 6ଟା। ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ଦେଖନ୍ତୁ ବଗ ବଗୁଲି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ବଗ ବଗୁଲି। ଏ ବଗ ବଗୁଲି ଯେବେ ଉଡ଼ି ଯାଉଥାନ୍ତି, କେବଳ ଖାସ୍ ମୋ ସାଙ୍ଗ ପାଇଁ, କାରଣ ସେ ବଗକୁ ଉଡ଼େଇବାକୁ ଚାହିଁଲେ।
ସେଇଟା କାଟିଦେବ ଆଉ।
ସେ କହିଲେ ଯେ ବଗ ଉଡ଼ିଗଲେ, ଉଡ଼ିବା ସମୟରେ ଭିଡ଼ିଓ କଲେ ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ସେ ବଗ, ଯେତେକ ବଗ ବସିଥିଲେ ସେ ନିଜେ ଉଡ଼େଇ ଦେଉଛନ୍ତି। ଏବେ ଜଙ୍ଗଲ ଦେଖନ୍ତୁ। ମୋ ସାଙ୍ଗଟିଏ ଭିଡ଼ିଓ ଭିତରକୁ ଆସିନାହାନ୍ତିନି, ସେ ଭିଡ଼ିଓ ବାହାରେ ଅଛନ୍ତି। ଏ ଦେଖୁଛନ୍ତି ନଦୀ, ନଦୀ ସେପଟରେ ଦେଖାଯାଉଥିବା ଜଙ୍ଗଲ। ମୁଁ ସମ୍ପୂର୍ଣ୍ଣ ଭାବରେ ଏ ଜଙ୍ଗଲ ଭିତରେ ଅଛି। ପୁଣି ଆଉ କିଛି ବାଟ ଗଲା ପରେ ପୁଣି ଏ ବଗ ବସିଥିବାର ବି ଦେଖିଥିଲୁ। ସେ ସାଙ୍ଗ ବି ସେଠି ଉଡ଼େଇ ଦେଇଥିଲେ।